ତ୍ୱରିତ ପଦକ୍ଷେପ ଯୋଗୁଁ ବଞ୍ଚିଗଲା ଜୀବନ। ଗୋପାଳପୁର ସମୁଦ୍ରରେ ବୁଡ଼ି ଯାଇଥିବା ଜଣେ ଯୁବ ପର୍ଯ୍ୟଟକଙ୍କୁ ଦୀର୍ଘ 30 ମିନିଟ୍ର ଅପରେସନ ପରେ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଇଏ ସେହି ସମୟର ଦୃଶ୍ୟ। ଉତ୍ତରପ୍ରଦେଶର ଲକ୍ଷ୍ନୌରୁ 7 ଜଣ ଯୁବକ ବୁଲିବାକୁ ଆସିଥିବା ବେଳେ ଆଜି ଗୋପାଳପୁର ବେଳାଭୂମିରେ ସମୁଦ୍ର ଗାଧୁଆର ମଜା ନେଉଥିଲେ। ହେଲେ ଏହି ସମୟରେ ହଠାତ୍ ସେମାନଙ୍କ ମଧ୍ୟରୁ ସିଟୁ ନାମକ ଜଣେ ଯୁବକ ସମୁଦ୍ର ଲହଡ଼ିରେ ପ୍ରାୟ 1.5 କିଲୋମିଟର ଦୂରକୁ ଭାସି ଯାଇଥିଲେ। ତେବେ ସେଠାରେ ଥିବା ଓଟିଭି ଟିମ୍ ତୁରନ୍ତ କୂଳରେ ଥିବା ଲାଇଫ୍ ଗାର୍ଡର ସଦସ୍ୟ ଚିଟି ବାବୁ ଏବଂ କାଳୀ ଶଙ୍କରଙ୍କୁ ସୂଚନା ଦେଇଥିଲେ। ଏହାପରେ ସେମାନେ ସହଯୋଗୀଙ୍କୁ ନେଇ ତୁରନ୍ତ ଆରମ୍ଭ କରିଦେଇଥିଲେ ରେସ୍କ୍ୟୁ ଅପରେସନ। ପ୍ରାୟ 30 ମିନିଟ୍ କାଳ ସମୁଦ୍ରର ଢେଉ ସହିତ ଲଢ଼ି ସିଟୁ କୁମାରଙ୍କୁ ଉଦ୍ଧାର କରିଥିଲେ ଲାଇଫ୍ ଗାର୍ଡ। ତେବେ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇବା ପାଇଁ ଲାଇଫ୍ ଗାର୍ଡଙ୍କୁ ଖବର ଦେବା ସହିତ ପୁରା ରେସ୍କ୍ୟୁ ଅପରେସନର ଦୃଶ୍ୟକୁ ତୋଳି ଧରିଥିଲା ଓଟିଭି କ୍ୟାମେରା ଟିମ୍।
अंदर नहीं गया, यही पता नहीं था, यहीं से गया मैं। हाँ, thanks बोलता हूँ, thanks बोल, दिल से thanks बोलता हूँ इन सभी को जिन्होंने मुझको बचाया।
2 କିଲୋମିଟର ଉପର ପଳାଇଥିଲା। ସେଠୁ ଆମେ ପୁରା ତାକୁ ଜିକାଜିକି କରିକି ଆମେ ଏବେ ଯାଇଥିଲୁ 2 ଜଣ, ଆମ ସାଙ୍ଗରେ ଆସିଥିଲେ ସେ 3 ଜଣ ଆସିଥିଲେ। ଆମ ଯେଉଁ ଝାଲମୁଢ଼ି ଦୋକାନ ଯିଏ କରୁଛନ୍ତି ସେମାନେ ଆସିଥିଲେ। ସକାଳଠୁ ପୁରା ମନା କରାହେଉଛି, ଲୋକ ସବୁ ଦେଖୁଛନ୍ତି, ମନା କର, ସେମାନେ ଶୁଣୁନାହାନ୍ତି। ସେମାନେ କହୁଛନ୍ତି ଆମେ हमको पूरा से स्विमिंग आ रहा है, तुम लोग किस लिए हम लोग मना कर रहे हैं? तो मना करने कोई तो ये नहीं, हम लोग इंटरव्यू देने। हाँ, ବଞ୍ଚେଇଲେ।